ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ପ୍ରୋଗ୍ରାମିଂ ସି ପ୍ରୋଗ୍ରାମିଂର କ୍ଲାସେସ୍କୁ ଆମେ ଆଗକୁ ବଢ଼େଇବା। ତ ଆଜିର ଭିଡ଼ିଓରେ ଆମେ ଦେଖିବା କିଛି କିଛି ପ୍ରୋଗ୍ରାମ। ମୁଁ ଚାରିଟା ପ୍ରୋଗ୍ରାମ ଲେଖିଛି, ତ ତା ବିଷୟରେ ଆମେ ଡିଟେଲ୍ସରେ ଦେଖିବା, ହେଲା। ତ ପ୍ରୋଗ୍ରାମ ଲେଖି ଶିଖ। ୱାନ୍ସ ତମେ ପ୍ରୋଗ୍ରାମ ଲେଖି ଶିଖିଗଲ, ତାହେଲେ ତମର କିଛି ଅସୁବିଧା ରହିବ ନାହିଁ, ହେଲା। ତ ଚલો, ଫର୍ଷ୍ଟ ପ୍ରୋଗ୍ରାମ ଦେଇଛି, ହେଲା। ଫର୍ଷ୍ଟ ପ୍ରୋଗ୍ରାମ କହୁଛି "Write a program to add two number." ତ ଦୁଇଟା ନମ୍ବରକୁ ଆମେ ଆଡ୍ କରିବା, ମତଲବ ମିଶାଣ କରିକି ଦେଖିବା, ହେଲା। ତ ଫାର୍ଷ୍ଟ ଲେଖିବ କ'ଣ? ଢାଞ୍ଚା ଜାଣିଛ, #include stdio.h। ଏଗୁଡ଼ା ତ ଫିକ୍ସ, ତମେ ଲେଖି ଲେଖି ତମର ଆଦତ ରହିଯିବ। Include conio.h। ତାପରେ କ'ଣ ରହିଲା? ଭଏଡ୍ ମେନ୍। ତାପରେ ଷ୍ଟାର୍ଟ କରିବ CLR SCR, ହେଲା। ତାପରେ ଷ୍ଟାର୍ଟ କର, ହେଲା। ଏଇଠୁ CLR SCR ଲେଖିପାରିବ, ନହେଲେ ତୁମେ ଗୋଟେ କାମ କର, ହେଲା। କ'ଣ କର? ଦୁଇଟା ନମ୍ବରକୁ ଆମେ ଆଡ଼୍ କରିବା। ତ କ'ଣ ମୁଁ ନେଉଛି ଦେଖ, ମୁଁ ଭେରିଏବଲ୍ ନେବି, ପ୍ଲାନିଂ ଦେଖ। INT a ଗୋଟେ ନମ୍ବର ନେଉଛି, ବି ଗୋଟେ ନମ୍ବର ନେଉଛି, ଆଉ ସମ୍ ନେଉଛି ଗୋଟେ ନମ୍ବର, ହେଲା। ବୁଝିପାରିଲ ପିଲେ? ତ ସମ୍ is equal to କ'ଣ କରିବି? Sum is equal to a plus b କରିବି, ବୁଝିପାରିଲ ପିଲେ? ହେଲା। ତ କ'ଣ କ'ଣ ଭେରିଏବଲ୍ ନେଇଛି, ହେଲା? INT a ଗୋଟେ, ବି ଗୋଟେ, ଆଉ ସମ୍ ଗୋଟେ, ହେଲା। INT a ଗୋଟେ, ବି ଗୋଟେ, ଆଉ ସମ୍ ଗୋଟେ, ଠିକ୍ ଅଛି। ତ ମେମୋରିରେ କ'ଣ ହେବ? ଯେତେବେଳେ ତୁମେ ତିନିଟା ଭେରିଏବଲ୍ ଡିଫାଇନ୍ କରିଦେଲ, ତ ମେମୋରିରେ କ'ଣ ହେବ? ଏମିତି ଏ ଗୋଟେ ଭେରିଏବଲ୍, ବି ଗୋଟେ ଭେରିଏବଲ୍, ଆଉ ସି ନା ସମ୍ ଗୋଟେ ଭେରିଏବଲ୍ ଡିଫାଇନ୍ ହେଇଯିବ, ଠିକ୍ ଅଛି। ଚାଲ, ତ CLR SCR। First ପଚାରିବ କ'ଣ? ପ୍ରିଣ୍ଟ ଏଫ୍, ପ୍ରିଣ୍ଟ ଏଫ୍, ହେଲା। ଲେଖିବ enter two number, enter two number। କ'ଣ ପିଲେ? ଏଣ୍ଟର ଟୁ ନମ୍ବର। ଦୁଇଟା ନମ୍ବରକୁ କ'ଣ କରିବ ପିଲେ? ଫାର୍ଷ୍ଟ ଏଣ୍ଟର କରିବ। ଦୁଇଟା ନମ୍ବରକୁ କ'ଣ କରିବ ପିଲେ? ଏଣ୍ଟର ଟୁ ନମ୍ବର, ହେଲା। ତ ଫାର୍ଷ୍ଟ କ'ଣ କରିବ? ଏଣ୍ଟର ଟୁ ନମ୍ବର, ହେଲା। ତାପରେ ସ୍କାନ୍ ଏଫ୍, ବୁଝିପାରିଲ ପିଲେ? ଏଣ୍ଟର ଟୁ ନମ୍ବର, ହେଲା। ତ ଫାର୍ଷ୍ଟ କ'ଣ କଲ? ଦୁଇଟା ହେଡର ଫାଇଲ୍ ଲେଖିଲ, include stdio.h ରହିଲା, conio.h। ତ ଏତିକି ତମର ଫିକ୍ସ ରହିବ। ଏତିକି ତମର କ'ଣ ରହିଲା ପିଲେ? ସବୁ ପ୍ରୋଗ୍ରାମରେ ତମର ଫିକ୍ସ ରହିଲା। ଭଏଡ୍ ମେନ୍। ତ ଦୁଇଟା ନମ୍ବରକୁ ଆମେ ଏଣ୍ଟର କରିବା, ହେଲା। ତ ଏ ବି, ତ ଭେରିଏବଲ୍ କେତେଟା ନେଲି? ଗୋଟେ ଭେରିଏବଲ୍, ଦୁଇଟା ଭେରିଏବଲ୍, ତିନିଟା ଭେରିଏବଲ୍। ତ ତିନିଟା ଭେରିଏବଲ୍ ନେଲ, ଏ, ବି ଆଉ ସମ୍, ହେଲା। ତାପରେ CLR SCR। ତ ଫାର୍ଷ୍ଟ କ'ଣ ଲେଖିବ? ଏଣ୍ଟର ଟୁ ନମ୍ବର। ଦୁଇଟା ନମ୍ବରକୁ ଆମେ ଏଣ୍ଟର କରିବା, ହେଲା। ତ ଏଣ୍ଟର କରିବା ପାଇଁ କ'ଣ ଦରକାର? ସ୍କାନ୍ ଏଫ୍ ଦରକାର, ହେଲା। ତ SC scan F, ହେଲା। କ'ଣ ଲେଖିବ ଦେଖ। ଦେଖ, ଇଣ୍ଟିଜର ଟାଇପ୍ ନେଇଛ, ତ ଇଣ୍ଟିଜର ଟାଇପ୍କୁ, ହେଲା, ଇଣ୍ଟିଜର ଟାଇପ୍କୁ, ହେଲା, ଆମେ ଡିଫାଇନ୍ କରିବା ପାଇଁ କ'ଣ ୟୁଜ୍ କରାଯାଏ? ପରସେଣ୍ଟାଇଲ୍ ଡି। କ'ଣ ୟୁଜ୍ କରାଯାଏ? ପରସେଣ୍ଟାଇଲ୍ ଡି। ବୁଝିପାରିଲ ପିଲେ? କ'ଣ ୟୁଜ୍ କରାଯାଏ? ପରସେଣ୍ଟାଇଲ୍ ଡି, ହେଲା। ତ ଦୁଇଟା ଭେରିଏବଲ୍ ନେଉଛ, ହେଲା। ପରସେଣ୍ଟାଇଲ୍ ଡି, ପରସେଣ୍ଟାଇଲ୍ ଡି ଏମିତି ଲେଖିବ, ଆମ୍ପରସେଣ୍ଡ ଏ ଆମ୍ପରସେଣ୍ଡ ବି। ମନେ ରଖିଥାଅ, ଇଏ ହେଉଛି ସିଣ୍ଟାକ୍ସ, ହେଲା। ଫାର୍ଷ୍ଟ ଲେଖିବ ପରସେଣ୍ଟାଇଲ୍ ଡି, ପରସେଣ୍ଟାଇଲ୍ ଡି। ଦୁଇଟା ଭେରିଏବଲ୍ ଏ ଆଉ ବି ଅଛି, ତ ପରସେଣ୍ଟାଇଲ୍ ଡି, ପରସେଣ୍ଟାଇଲ୍ ଡି କାହା ପାଇଁ? ଏ ଆଉ ବି ପାଇଁ। ତ ଆମ୍ପରସେଣ୍ଡ ଏ ଆମ୍ପରସେଣ୍ଡ ବି, ଠିକ୍ ଅଛି ପିଲେ? ହେଲା। ତାପରେ ସମ୍ is equal to, ହେଲା, ମୁଁ ସମ୍ is equal to କ'ଣ କରୁଛି? ଏ ପ୍ଲସ୍ ବି, ଦୁଇଟା ନମ୍ବରକୁ ଆଡ଼୍ କରୁଛି, ହେଲା। ଏବେ ଯେତେବେଳେ ଲେଖିଦେଲା sum is equal to a plus b, ହେଲା, ତ ତମ ଦେଖ, ଏଇଟାକୁ କ'ଣ କହନ୍ତି? Is equal to କହନ୍ତି ଆସାଇନମେଣ୍ଟ ଅପରେଟର, ହେଲା। ତ ଏ ପ୍ଲସ୍ ବିର ଯେଉଁ ଆନ୍ସର ଆସିକି କୋଉଠି ଷ୍ଟୋର ହେଇଯିବ? ସମରେ। କୋଉଠି ଷ୍ଟୋର ହେଇଯିବ ପିଲେ ତମର? ସମରେ ଷ୍ଟୋର ହେଇଯିବ, ଠିକ୍ ଅଛି। ଏତିକି ଦେଇ ଦେଖିଦେଲ, ହେଲା। ଚାଲ, ତାପରେ କ'ଣ ଲେଖିବ ଦେଖ। ତ sum is equal to a plus b। ଏବେ print f is equal to, print f is equal to, ହେଲା, print f, ହେଲା। ତ summation is equal to percentile d sum, ହେଲା। ଏତିକି କଲ, ହେଲା। ତାପରେ ହେଲା get ch, get ch ଏମିତି ଲେଖିବ, ବୁଝିପାରିଲ? ତାପରେ କ୍ଲୋଜ୍ କଲ, ହେଲା। ତ ଇଏ ହେଲା ତୁମର କମ୍ପ୍ଲିଟ୍ ପ୍ରୋଗ୍ରାମ। ଇଏ ହେଲା କ'ଣ ପିଲେ? ତୁମର କମ୍ପ୍ଲିଟ୍ ପ୍ରୋଗ୍ରାମ, ହେଲା। ବୁଝିପାରିଲ? ତ ଫାର୍ଷ୍ଟ କ'ଣ କଲ? ମୁଁ ଟିକେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଦେଉଛି। ଦେଖ, ଡିଟେଲ୍ସରେ ଏକ୍ସପ୍ଲେନ୍ କରିଦେଉଛି। ଫାର୍ଷ୍ଟ ତୁମର ଦୁଇଟା ହେଡର ଫାଇଲ୍ ରହିଲା। ଫାର୍ଷ୍ଟ କ'ଣ ରହିଲା? ଦୁଇଟା ହେଡର ଫାଇଲ୍ ରହିଲା। ତାପରେ ଭଏଡ୍ ମେନ୍, ଏତିକି ଯାଏଁ ରହିବ, ହେଲା। ତାପରେ ଦୁଇଟା ଇଣ୍ଟିଜରକୁ ମୁଁ ନେଲି, ହେଲା। ତ କ'ଣ ନେଇଛି? ଦୁଇଟା ଇଣ୍ଟିଜର, ଗୋଟେ INT a ଆଉ ଗୋଟେ ନେଲି INT b। ଆଉ ଗୋଟେ ମେମୋରି ଲୋକେସନ୍ କ୍ରିଏଟ୍ ହେଲା ସମ୍। ଏଇଟା ହେବ ମେମୋରି ଭିତରେ, ହେଲା। ତ ଫାର୍ଷ୍ଟ ପଚାର ଏଣ୍ଟର ଟୁ ଭ୍ୟାଲୁ। ତ ଡିସପ୍ଲେ ଦେଖେଇବ ଏଣ୍ଟର, ଆଉଟପୁଟ୍ରେ କ'ଣ ଦେଖେଇବ? ଏଣ୍ଟର ଟୁ ନମ୍ବର୍ସ, ହେଲା। ତ ମୁଁ ଏଣ୍ଟର କଲି, ଭାବିନିଅ 10 ଆଉ 20। କ'ଣ ଏଣ୍ଟର କଲି? 10 ଆଉ 20, ହେଲା। ତ ଫାର୍ଷ୍ଟ ଭ୍ୟାଲୁ କୋଉଠି ଷ୍ଟୋର ହେବ, ହେଲା? ଦେଖ, percentile d percent ampersand a ମତଲବ ଆଡ୍ରେସ୍ ଅଫ୍ ଏ। ତ ଏ ର ଆଡ୍ରେସ୍ରେ ଯାଇକି 10 ଷ୍ଟୋର ହେବ। ତ ଏଇଠି 10 ଷ୍ଟୋର ହେଇଗଲା। ବି ର ଆଡ୍ରେସ୍ରେ ଯାଇକି ତୁମର 20 ଷ୍ଟୋର ହେଇଗଲା, ହେଲା। ବି ର ଆଡ୍ରେସ୍ରେ ଯାଇକି 20 ଷ୍ଟୋର ହେଇଗଲା, ଠିକ୍ ଅଛି। ନେକ୍ସଟ ଲାଇନ୍ରେ, ହେଲା। ତ ଏବେ ଏ ବି ର ଭ୍ୟାଲୁ ମିଳିଗଲା। ଏ ର ଭ୍ୟାଲୁ ହେଉଛି 10, ବି ର ଭ୍ୟାଲୁ ହେଉଛି 20। ଏବେ sum is equal to a plus b। Sum is equal to କ'ଣ? ଏ ପ୍ଲସ୍ ବି, ହେଲା। ତ ଏଠି sum is equal to a plus b ଲେଖିବ, ତାହେଲେ 10 ପ୍ଲସ୍ 20 ତ କେତେ ହେଇଗଲା? 30, ହେଲା।
ତ 30 ଯାଇକି କୋଉଠି ଷ୍ଟୋର ହେଇଗଲା ତମର ସମରେ। ତ ଏଇଠି କେତେ ଷ୍ଟୋର ହେଇଗଲା ଏବେ? 30 ଆସିଗଲା। କେତେ ଆସିଗଲା? ତ ଏ ପ୍ଲସ୍ ବି ର ଭ୍ୟାଲୁଟା ଯାଇକି ଷ୍ଟୋର ହେଇଗଲା କୋଉଠି? ସମରେ, ହେଲା। ତ ଏବେ ସମର ଭ୍ୟାଲୁ କେତେ? ଏ ପ୍ଲସ୍ ବି। ତ ସମର ଭ୍ୟାଲୁ କେତେ? A plus B, that means 30। ଏବେ ତାକୁ ତମେ ଦେଖେଇବ, ତ ସମେସନ୍ ଇକ୍ୱାଲ୍ ଟୁ, ହେଲା। ତ ଆଉଟପୁଟ୍ରେ କ'ଣ ଦେଖେଇବ? ସମେସନ୍ is equal to, ହେଲା, ପରସେଣ୍ଟାଇଲ୍ ଡି, କାର ଭ୍ୟାଲୁ? ସମର ଭ୍ୟାଲୁ। ସମର ଭ୍ୟାଲୁ କେତେ? 30। ତ ଇଏ ହେଲା ତୁମର ଆଉଟପୁଟ୍, ହେଲା। ତୁମର ଆଉଟପୁଟ୍ କେମିତି ଦେଖେଇବ? ହେଲା, ଏଣ୍ଟର ଦ ଟୁ ଭ୍ୟାଲୁ, ତମେ ଦୁଇଟା ଭ୍ୟାଲୁ ଏଣ୍ଟର କରିବ, ହେଲା, 10, 20, ତାହେଲେ ଲେଖିବ ସମେସନ୍ ଇକ୍ୱାଲ୍ ଟୁ 30। ବାସ୍, ଇଏ ହେଉଛି ତୁମର ପ୍ରୋଗ୍ରାମ କାହାର? ସମେସନ୍ର। ସିମ୍ପଲ୍, ବୁଝିପାରିଲ ପିଲେ? ସିମ୍ପଲ୍ ପ୍ରୋଗ୍ରାମ ଇଏ ହେଉଛି ତୁମର ସମେସନ୍ର, ହେଲା। ତ ସେଇ ହିସାବରେ, ହେଲା, ଭାବିନିଅ ମୁଁ କ'ଣ କହୁଛି, ହେଲା, multiply two number. Second question କ'ଣ ଦେଇଛି? Write a program to multiply two number. ତ ସେମ୍ ଜିନିଷ, ହେଲା, ମୁଁ ଭେରିଏବଲ୍ ନାମ ସେମ୍ ନେଇପାରିବି, କିନ୍ତୁ ମଲ୍ଟିପ୍ଲାଏ ଭାବିନିଅ ମୁଁ ମଲ୍ ନେଇଯାଉଛି, କ'ଣ ମଲ୍ଟି ନେଇଯାଉଛି, କ'ଣ ନେଇଯାଉଛି? ତା ନାଁ ନେଇଯାଉଛି ମଲ୍ଟି। ଭେରିଏବଲ୍ ନାଁ କିଛି ବି ଦେଇପାରିବ, କିଛି ଫରକ ପଡ଼େ ନାହିଁ। ଏଣ୍ଟର ଟୁ ନମ୍ବର। ତ ଏଇଠି କ'ଣ କରିବି? ବାସ୍ ସିମ୍ପଲ୍ କ'ଣ ଲେଖିବି? ମଲ୍ଟିପ୍ଲାଏ, ହେଲା ନା, କ'ଣ ଲେଖିଛି? Multi is equal to କ'ଣ କରିବି? ଏ ଷ୍ଟାର ବି। କ'ଣ ଲେଖିବି? ଏ ଷ୍ଟାର ବି। ଷ୍ଟାରର ମତଲବ ହେଉଛି ଇଣ୍ଟୁ। କ'ଣ ଲେଖିବି? ଷ୍ଟାରର ମତଲବ ହେଉଛି ଇଣ୍ଟୁ, ହେଲା। ତାହେଲେ ଏପଟେ କ'ଣ ହେଇଯିବ? ତ ସମେସନ୍ ଇକ୍ୱାଲ୍ ଟୁ କିମ୍ବା ମଲ୍ଟିପ୍ଲିକେସନ୍ is equal to ଲେଖ, ହେଲା, multiplication is equal to double quote multiplication is equal to percentile d। ଏଠି କ'ଣ ଲେଖିବ? ମଲ୍ଟି ଲେଖିବ। କ'ଣ ଲେଖିବ ପିଲେ? ମଲ୍ଟି, ଯାହା ସେଠି ୟୁଜ୍ କରୁଛ ମଲ୍ଟି, ବୁଝିପାରିଲ? ହେଲା, ତ ଇଏ ହେଇଗଲା। ତାହେଲେ ଆନ୍ସରରେ କ'ଣ ଦେଖେଇବ? ହେଲା, ତ ସେମ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବ, ହେଲା। ତ ତିନିଟା ଭେରିଏବଲ୍ ଷ୍ଟାର୍ଟ ହେବ, ହେଲା, ତିନିଟା ଭେରିଏବଲ୍ କ୍ରିଏଟ୍ ହେବ, ତିନିଟା ମେମୋରି ଲୋକେସନ୍ କ୍ରିଏଟ୍ ହେବ, ଗୋଟେ ଏ, ଗୋଟେ ବି ଆଉ ଗୋଟେ ମଲ୍ଟି। ଆଉ ଗୋଟେ ନାଁ କ'ଣ ହେବ ପିଲେ? ମଲ୍ଟି, ହେଲା। ଚାଲ, ତାପରେ ପଚାରେ ଏଣ୍ଟର ଟୁ ନମ୍ବର, ହେଲା। ତ ତୁମକୁ ଦେଖିବ ଏଣ୍ଟର ଟୁ ନମ୍ବର। ତୁମେ ଏଣ୍ଟର କଲ, ଭାବିନ 10 20କୁ ଏଣ୍ଟର କଲ, କେତେ? 10 20। ତ ଏର ଭ୍ୟାଲୁ 10, ୟାର ଭ୍ୟାଲୁ ହେଇଗଲା 20, ହେଲା। ନେକ୍ସଟ ଲାଇନ୍ରେ କରୁଛ ଏ ଇଣ୍ଟୁ ବି, ହେଲା। ତ ମନେ ରଖ, ଯେଉଁ A is equal to operator କ'ଣ ରାଇଟ୍ ଟୁ ଲେଫ୍ଟକୁ କାମ କରେ, ହେଲା। ତ ଏ ଇଣ୍ଟୁ ବି ହେଇଗଲା। ତ ଏ ଇଣ୍ଟୁ ବି କେତେ? 20। 10 ଇଣ୍ଟୁ 10 ଇଣ୍ଟୁ 20, ତ କେତେ ହେଇଗଲା ତୁମର? 200, ହେଲା। ତ 200 ଆସିକି ଷ୍ଟୋର ହେଇଗଲା କେଉଁଠି? ମଲ୍ଟିରେ, ହେଲା। ତ ଏବେ 200 ହେଲା, ତ 200 ଆସିକି ଷ୍ଟୋର ହେଇଗଲା କେଉଁଠି? ମଲ୍ଟିରେ। 200 ଆସିକି ଷ୍ଟୋର ହେଇଗଲା କେଉଁଠି? ମଲ୍ଟିରେ। ତାହେଲେ ଦେଖିବ ଲାଷ୍ଟରେ କ'ଣ ଦେଖେଇବ? ମଲ୍ଟିପ୍ଲିକେସନ୍ is equal to, ହେଲା, କ'ଣ ଦେଖେଇବ? Multiplication is equal to multiplication ଯାହା ଏଇଠି ଲେଖିଥିବ ସେୟା ଦେଖେଇବ, is equal to 200, ହେଲା। ସିମ୍ପଲ୍ କଥା, ବୁଝିପାରିଲ? ଥିଲା ଇଏ ହେଲା ତୁମର ପ୍ରୋଗ୍ରାମିଂ, ହେଲା। ତୁମେ ଜାଣିଦେଲ ପିଲେ, କ'ଣ ଲେଖିଲୁ ଆମେ? ଆଡ଼ିସନ୍ ଅଫ୍ ଟୁ ନମ୍ବର କରିପାରିଲୁ, ମଲ୍ଟିପ୍ଲିକେସନ୍ ଅଫ୍ ଟୁ ନମ୍ବର। ତ ସେମିତି ଦୁଇଟା ନମ୍ବରକୁ ତୁମେ କ'ଣ କରିପାରିବ ପିଲେ? ଦୁଇଟା ନମ୍ବରକୁ ତୁମେ ସିମ୍ପଲି ମାଇନସ୍ ବି କରିପାରିବ, ଡିଭାଇଡ଼ ବି କରିପାରିବ, ହେଲା। ଚାଲ ନେକ୍ସଟ ଦେଖିବା, calculate the area of the circle. କ'ଣ ଦେଖିବା? ଏରିଆ ଦେଖିବା, ହେଲା। ଏରିଆ କେମିତି କାଲକୁଲେଟ୍ କରିବା? ତ ଫାର୍ଷ୍ଟ ଦେଖ ପିଲେ, ଟିକେ ପ୍ଲାନିଂ କରିବା first area of the circle, ହେଲା। ତ ଏରିଆ ଅଫ୍ the circle ତୁମେ ଜାଣିଛ ପିଲେ, pi r square. Area of the circle କେତେ? ପାଇ ଆର୍ ସ୍କୋୟାର, ହେଲା, ପାଇ ଆର୍ ସ୍କୋୟାର, ହେଲା। ତ ଏଠି ଆମେ ପାଇ ସିମ୍ବଲ ୟୁଜ୍ କରିବାନି, ପାଇର ଭ୍ୟାଲୁ ୟୁଜ୍ କରିଦେବା, 3.14 ଇଣ୍ଟୁ ଆର୍, ହେଲା, ଇଣ୍ଟୁ କେତେ ବୋଲେ ଆର୍, ହେଲା। ତ ଆର୍ ସ୍କୋୟାରକୁ ଲେଖିପାରିବା ଆର୍ ଇଣ୍ଟୁ ଆର୍। କ'ଣ ଲେଖିବା? ଆର୍ ଇଣ୍ଟୁ ଆର୍। ତ କ'ଣ କ'ଣ ଭେରିଏବଲ୍ ନେବା ଦେଖ। ତୁମ ଇଣ୍ଟିଜରରେ କ'ଣ ଦରକାର? ଇଣ୍ଟିଜର ଆର୍ ଗୋଟେ ଦରକାର, ରେଡ଼ିୟସ୍ ଆର୍ ଦରକାର, ହେଲା। ଆଉ ଏରିଆ ପାଇଁ ମୁଁ ଲେଖିଦେଉଛି ARE, area ନେଇଯାଉଛି, ହେଲା। କ'ଣ ନେଇଗଲେ? ଏରିଆ ନେଇଗଲେ, ଠିକ୍ ଅଛି। ଏବେ ହେଲା CLR SCR, ହେଲା। ତ ଫାର୍ଷ୍ଟ ପ୍ରିଣ୍ଟ ଏଫ୍, ପ୍ରିଣ୍ଟ ଏଫ୍, ହେଲା। ତ କ'ଣ ଲେଖିବି? Enter the radius r, ହେଲା। ଏଣ୍ଟର ଦ କ'ଣ କଲି? ରେଡ଼ିୟସ୍କୁ ଏଣ୍ଟର କଲି। କ'ଣ କଲି? ଏଣ୍ଟର ଦ ରେଡ଼ିୟସ୍, ହେଲା, ଏଣ୍ଟର ଦ ରେଡ଼ିୟସ୍। ତାପରେ scan f percentile d ampersand r ହେଇଗଲା, ହେଲା। ଠିକ୍ ଅଛି, ଏବେ କାଲକୁଲେସନ୍ କରିବା, ହେଲା। ଏରିଆର ଫର୍ମୁଲା କ'ଣ ପିଲେ? ପାଇ ଆର୍ ସ୍କୋୟାର। ତ ପାଇକୁ ଲେଖୁଛି 3.14 into r into r, ଠିକ୍ ଅଛି। ଆର୍ ଇଣ୍ଟୁ ଆର୍ କେତେ ହେଇଗଲା? ଆର୍ ସ୍କୋୟାର ହେଇଗଲା, ହେଲା। ତେବେ ସେପଟେ କ'ଣ ଦେଖେଇବ? ପ୍ରିଣ୍ଟ ଏଫ୍ରେ କ'ଣ ଦେଖେଇବ? ହେଲା, area of the circle is equal to, ହେଲା, area of the circle is equal to କ'ଣ? ପରସେଣ୍ଟାଇଲ୍ ଡି, ହେଲା, ପରସେଣ୍ଟାଇଲ୍ ଡି, ହେଲା। କେତେ ଦେଖେଇବ? କ'ଣ ଲେଖିବିଲେ? ଏରିଆ। କ'ଣ ଲେଖିବିଲେ? Area of the circle is equal to area, ହେଲା। ତାପରେ ସିଏ ଗେଟ୍ କ'ଣ ଲେଖିବ ପିଲେ? ଗେଟ୍ CH, ହେଲା। ତ ବୁଝିପାରିଲ ପିଲେ? ତ ଇଏ ହେଲା ତୁମର କଣ୍ଡିସନ୍, ହେଲା, ଇଏ ହେଲା ତୁମର କଣ୍ଡିସନ୍, ହେଲା। ତ ଏରିଆ ଅଫ୍ the circle ଲେଖିବ। କ'ଣ ଲେଖିବ ପିଲେ? ଏରିଆ ଅଫ୍ the circle, ହେଲା, ଏରିଆ ଅଫ୍ the circle. ତାପରେ କ'ଣ ଏପଟେ ଏରିଆ, ହେଲା। ତ ଏମିତି ତାଙ୍କର ସିଣ୍ଟାକ୍ସଟା ଲେଖିବ, ହେଲା।
ଦେଖ ବୋଲେ ଏଇଠି is equal to double quote ଏଇଠି ରହିବ, ହେଲା। ତ ଇଏ ହେଲା ଏରିଆ ଅଫ୍ the, ହେଲା। ତ କେମିତି ଦେଖ, ୟାର କାଲକୁଲେସନ୍ କେମିତି ହେବ ଦେଖ, ହେଲା। ତ ଫାର୍ଷ୍ଟ ପଚାରିବ ସିଏ, ହେଲା। ତ ଫାର୍ଷ୍ଟ ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ ହେବ, ତ ଇଣ୍ଟିଜର କେତେଟା ଭେରିଏବଲ୍ ଡିଫାଇନ୍ କରୁଛ? ଗୋଟେ ରେଡ଼ିୟସ୍ ଆର୍, ଗୋଟେ ଏରିଆ, ହେଲା। ତ ଗୋଟେ ଦୁଇଟା ମେମୋରି ଲୋକେସନ୍ କ୍ରିଏଟ୍ ହେବ, ଗୋଟେ ଆର୍ ଆଉ ଗୋଟେ ଏରିଆ, ହେଲା। ତ ଫାର୍ଷ୍ଟ ପଚାରିବ ଏଣ୍ଟର ଦ ରେଡ଼ିୟସ୍, ହେଲା। ତ ଏଣ୍ଟର ଦ ରେଡ଼ିୟସ୍ ଫାର୍ଷ୍ଟ ପଚାରିବ, ଏଣ୍ଟର ଦ ରେଡ଼ିୟସ୍, ହେଲା। ତ ତୁମେ ଏଣ୍ଟର କଲ, ଭାବିନେ 5 ଏଣ୍ଟର କଲ, ହେଲା। କେତେ ଏଣ୍ଟର କଲ? ଲେଟ୍ ଆମେ 10 ଏଣ୍ଟର କଲୁ, ହେଲା। ତ ଆର୍ରେ କ'ଣ ଆସିଯିବ? ଭ୍ୟାଲୁ କେତେ ଆସିବ? 10 ଆସିଯିବ, ଠିକ୍ ଅଛି। ତାପରେ ଏରିଆ, ତ ଏରିଆର ଫର୍ମୁଲା କ'ଣ ଲେଖିଛୁ? ଏରିଆ is equal to କେତେ? 3.14 into 10 into 10, ହେଲା। ତ 3.14 into 10 into 10 ହେଉଛି 100, ତ ଆଗକୁ ପଳେଇବ, ତ 314 କେତେ ହେଲା? 314 ହେଲା। ତ ଏରିଆ କେତେ ହେଲା? 314 ହେଲା। ତାହେଲେ ଏରିଆରେ କେତେ ଷ୍ଟୋର ହେଇଗଲା? 300 କେତେ? 314, 314। ତ ଆଉଟପୁଟ୍ରେ କ'ଣ ଦେଖେଇବ? Area of the circle is equal to 314। ବୁଝିପାରିଲ ପିଲେ? ତ ଇଏ ହେଲା ଏରିଆ ଅଫ୍ the circle, ହେଲା। ତ ବହୁତ ହି ସିମ୍ପଲ୍ ଅଛି, କିଛି ବି ତୁମେ ଆରାମସେ କାଲକୁଲେଟ୍ କରିପାରିବ। ତ ସି ପ୍ରୋଗ୍ରାମ ବହୁତ ହି ଇଜି, ବୁଝିପାରିଲ? ନେକ୍ସଟ ଦେଖ, ହେଲା। ନେକ୍ସଟ ଦେଖିବା କ'ଣ? ସ୍କୋୟାର ଅଫ୍ ଏ ନମ୍ବର। ତ ନମ୍ବର ସ୍କୋୟାର କରିବା, କ'ଣ କରିବା ବୋଲେ ନମ୍ବରର ସ୍କୋୟାର କରିବା, ହେଲା। ତ ସ୍କୋୟାର କରିବା ପାଇଁ ମୁଁ କ'ଣ ଚେଞ୍ଜ କରୁଛି ଦେଖ, ଟିକେ ସ୍ଲାଇଟଲି ଚେଞ୍ଜ କରିଦେବା। ଗୋଟେ ନମ୍ବର ନେଇଯାଉଛି, ଭାବିନିଅ ଏ, ଆଉ ଗୋଟେ ସ୍କୋୟାର ନମ୍ବର ନେଇଯାଉଛି, ଆଉ ଗୋଟେ ଭେରିଏବଲ୍ ନେମ୍ ନେବ ସ୍କୋୟାର ନେମ୍, ସ୍କୋୟାର ଏ, ଏମିତି କିଛି ଗୋଟେ ଭେରିଏବଲ୍ ନେଇଯାଉଛି। କ'ଣ? SQA। କ'ଣ ନେଇଗଲି? SQA, ଠିକ୍ ଅଛି, ହେଲା। ଚାଲ, ହେଲା। ତ ପ୍ରିଣ୍ଟଏଫ୍ରେ କ'ଣ ଲେଖିବି ପିଲେ? Enter a number, enter a number, enter a number। ତାପରେ ସ୍କାନଏଫ୍, ସ୍କାନଏଫ୍ରେ କ'ଣ କଲି? ପରସେଣ୍ଟାଇଲ୍ ଡି ଆମ୍ପରସେଣ୍ଟ ଏ, ଇଏ ହେଇଗଲା, ହେଲା। ତାପରେ SQA, square A is equal to କ'ଣ? ଏ ଇଣ୍ଟୁ ଏ ସ୍କୋୟାର ମତଲବ କ'ଣ ପିଲେ? ଏ ଇଣ୍ଟୁ ଏ ହେଉଛି ତୁମର ସ୍କୋୟାର, ହେଲା। ତାହେଲେ ଏଇଟା ଆଉଟପୁଟ୍ରେ କ'ଣ ଲେଖିବ? ହେଲା, ସ୍କୋୟାର ଅଫ୍ ଏ ନମ୍ବର, ହେଲା, square of a number is equal to percentile d SQA, ହେଲା। ବାସ୍ ସରିଲା, ଖତମ, ହେଲା। ତ ଇଏ ହେଲା ତୁମର ପ୍ରୋଗ୍ରାମ। ତ ଏକ୍ଜିକ୍ୟୁଟ୍ କେମିତି ହେବ ଦେଖ, ହେଲା। ଯେତେବେଳେ ପ୍ରୋଗ୍ରାମ ରନ୍ କରିବ, ହେଲା, ତ INT A, ତ ମେମୋରି ଲୋକେସନରେ କ'ଣ କ୍ରିଏଟ୍ ହେବ ପିଲେ? ଦୁଇଟା ମେମୋରି କ୍ରିଏଟ୍ ହେବ, ଗୋଟେ ଏ ନାଁରେ ଗୋଟେ ମେମୋରି କ୍ରିଏଟ୍ ହେବ, ଗୋଟେ SQA ନାଁରେ ଗୋଟେ ମେମୋରି କ୍ରିଏଟ୍ ହେବ, ହେଲା। ତ ଫାର୍ଷ୍ଟ ଦେଖିବ ଏଣ୍ଟର ଏ ନମ୍ବର, ହେଲା। ଏଣ୍ଟର ଏ ନମ୍ବର ତୁମେ ପଚାରିବ, ତୁମେ ଏଣ୍ଟର କରିବ, ତୁମେ ଲେଟ୍ କ'ଣ 5 ଏଣ୍ଟର କଲ, କ'ଣ କଲ? 5 ଏଣ୍ଟର କଲ, ହେଲା। ତ ସ୍କୋୟାରରେ କ'ଣ ହେବ? SQA ରେ କ'ଣ ହେବ? ଏ ଇଣ୍ଟୁ ଏ ମତଲବ 5। ଯେତେବେଳେ 5 ଏଣ୍ଟର କରିବ, ଏ ରେ କେତେ ଆସିଯିବ? 5 ଆସିଯିବ, ହେଲା। ତ ଏ ଇଣ୍ଟୁ ଏ, ତ 5 ଇଣ୍ଟୁ 5 କେତେ ଗଲା? 25। ତ 25 ଯାଇକି ଷ୍ଟୋର ହେଇଗଲା କେଉଁଠି? SQA ରେ। 25 ଯାଇକି ଷ୍ଟୋର ହେଇଗଲା SQA ରେ, ହେଲା। ଏବେ ସ୍କୋୟାର ଅଫ୍ ନମ୍ବର, ହେଲା, ତାପରେ ଫାଇନାଲି ଆଉଟପୁଟ୍। ଏବେ ସ୍କୋୟାରର ଭ୍ୟାଲୁକୁ ତୁମେ ଦେଖେଇବ। ଏବେ ସ୍କୋୟାର କେତେ ଆସିଯାଇଛି? 25 ଆସିଯାଇଛି। କିନ୍ତୁ ଏଇଟା କ'ଣ ମେମୋରି ଲୋକେସନ୍ ଆସିଛି, ତ ଆଉଟପୁଟ୍ରେ କେମିତି ଦେଖେଇବ? ତ ଲେଖିବ, ଏଇଟା ଲେଖା ହେଇଛି square of a number is equal to କେତେ? ତ ଭ୍ୟାଲୁଟା ଦେଖେଇବ, ତ 25। ତ ଆନ୍ସର କେତେ ଆସିଲା ତୁମର? 25। ତ ଇଏ ହେଲା ତୁମର ଫାଇନାଲ୍ ଆନ୍ସର, ବୁଝିପାରିଲ ପିଲେ? ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଏଇ ଟାଇପ୍ର ମୁଁ ସବୁ ଡିଟେଲ୍ସ ପ୍ରୋଗ୍ରାମିଂ କରିକି ତୁମେ ଆରାମସେ ବୁଝେଇଦେବି, ତୁମେ ସବୁ ଇଜିଲି ପ୍ରୋଗ୍ରାମକୁ ବୁଝିପାରିବ, ହେଲା। ପ୍ରୋଗ୍ରାମିଂ ବହୁତ ଇଜି ଅଛି, ଖାଲି ତୁମ ଫର୍ମାଟ୍ ଢାଞ୍ଚା ଶିଖିଚାଲ, ହେଲା। ତ ଯେଉଁ ପିଲାମାନେ ଆମର କ୍ଲାସେସ୍ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଆମର କମ୍ପ୍ଲିଟ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ହେଲା, 9040607886, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଆମ କ୍ଲାସ୍ ଜଏନ୍ କରିପାରିବ। ତ ଓନ୍ଲି କେତେ ପିଲେ? 300 ରୁପିସ୍ ନିଆହେଉଛି, ହେଲା। ତ ସେଇଠି ତୁମର ଡିଟେଲ୍ କ୍ଲାସ୍ ରହିବ, ନୋଟ୍ସ ରହିବ, ହେଲା, ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ରହିବ, ତ ସବୁକିଛି ତୁମକୁ ସେଇଠି ମିଳିଯିବ। ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ଦରକାର ପଡ଼ିବନି। ମ୍ୟାଥମେଟିକ୍ସ କ୍ଲାସ୍, ତାପରେ ରହିଲା କ'ଣ କମ୍ପ୍ୟୁଟର କ୍ଲାସ୍, ତ ସବୁକିଛି ତୁମ ଆରାମସେ ଇଜିଲି ଆଭେଲେବଲ୍ ହେଇଯିବ, ହେଲା। ତ thank you for watching, student.